ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 21 ତାରିଖ, ରବିବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜିର ନ୍ୟୁଜ୍ ଆଡ଼କୁ। ଆଜି ଏସିଆ କପ୍ର 14ତମ ମ୍ୟାଚ୍ ଖେଳା ହେବାକୁ ଯାଉଛି ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ, ଯେଉଁଟାକି ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଖେଳା ହେବ, ଯେଉଁଠିକି ଇଣ୍ଡିଆ ତିନିଟା ମ୍ୟାଚ୍ ଖେଳି 6 ପଏଣ୍ଟ ହାସଲ କରିଛି ଏବଂ ତିନୋଟି ଯାକ ବିଜୟ ଲାଭ କରିଛି। ଅନ୍ୟପଟେ ପାକିସ୍ତାନ ତିନୋଟି ମ୍ୟାଚ୍ ଖେଳି ଦୁଇଟା ବିଜୟ ଲାଭ କରିଛି ଏବଂ ଗୋଟେ ହାରିଛି। ତାଙ୍କର ପଏଣ୍ଟ ଟେବୁଲରେ ପଏଣ୍ଟ ସଂଖ୍ୟା ହେଉଛି 4 ନମ୍ବର। ପରବର୍ତ୍ତୀ ଖବର, ରାଜ୍ୟକୁ ବର୍ଷାର ଭୟ, ସତର୍କ ରୁହନ୍ତୁ 14 ଜିଲ୍ଲା। ଆଗାମୀ 3 ଘଣ୍ଟା ଭିତରେ ପ୍ରବଳ ବର୍ଷାର ଆଶଙ୍କା। ରାଜ୍ୟର 14 ଜିଲ୍ଲାକୁ ସତର୍କ ରହିବାକୁ ପରାମର୍ଶ। ଆଗାମୀ 3 ଘଣ୍ଟା ପର୍ଯ୍ୟନ୍ତ 14ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରି ସତର୍କ ରହିବାକୁ ପରାମର୍ଶ ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ଷା, ଘଡ଼ଘଡ଼ି ସହ ତୋଫାନର ପୂର୍ବାନୁମାନ କରି ଅନୁଗୁଳ, କେନ୍ଦୁଝର, ଗଜପତି, କନ୍ଧମାଳ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଗଞ୍ଜାମ, ସୋନପୁର, ବାଲେଶ୍ୱର, ମାଲକାନଗିରି, କଳାହାଣ୍ଡି, ଝାରସୁଗୁଡ଼ା ଓ ବରଗଡ଼ ଏହିସବୁ ଜିଲ୍ଲାର ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଆଗାମୀ 3 ଘଣ୍ଟା ମଧ୍ୟରେ ବର୍ଷା ଓ ଘଡ଼ଘଡ଼ି ସହିତ ଝଟକା ପବନ 30ରୁ 40 କିଲୋମିଟର ପ୍ରତି ଘଣ୍ଟାରେ ହେବାର ସମ୍ଭାବନା ରହିଛି। ସେପଟେ ପଛକୁ ପଛ ଲଘୁଚାପ, ଆସୁଛି ବଡ଼ ବାତ୍ୟା। 26ରୁ ବଦଳିବ ପାଗ, 29 ଯାଏଁ ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଭାରତୀୟକୁ ଟ୍ରମ୍ପର ବଡ଼ ଝଟକା, ମହଙ୍ଗା ହେଲା H-1B visa, lakh lakh ଭାରତୀୟଙ୍କୁ ପ୍ରଭାବିତ କରିବ। ପୁଣି ଭାରତୀୟଙ୍କ ଉପରେ ରାଗ ସୁଝାଇଲା ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। 50% ଟାରିଫ ଘୋଷଣା ପରେ ପୁଣି ଲକ୍ଷ ଲକ୍ଷ ଭାରତୀୟଙ୍କୁ ଏକ ବଡ଼ ଝଟକା ଦେଇଛି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଶୁକ୍ରବାର ଦିନ ଏହି ଘୋଷଣାପତ୍ର ସ୍ୱାକ୍ଷର କରିଛନ୍ତି, ଯାହା H-1B visa ପାଇଁ ଆବେଦନ ଶୁଳ୍କ ପ୍ରାୟ 90 ଲକ୍ଷକୁ ବୃଦ୍ଧି କରିବ। ଏହି ପଦକ୍ଷେପ ଆମେରିକାର ଭିସାରେ କାମ କରୁଥିବାର ଭାରତୀୟ ଶ୍ରମିକଙ୍କ ଉପରେ ଗଭୀର ପ୍ରଭାବ ପକାଇପାରେ। ହ୍ୱାଇଟ୍ ହାଉସ୍ ଷ୍ଟାଫ୍ ସଚିବ will sharp କହିଛନ୍ତି ଯେ H-1B ଭିସାର ଅପବ୍ୟବହାର ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ମହଙ୍ଗା ହେଲା ଭିସା। ହଁ ଆଜ୍ଞା, ଏବେ ମହଙ୍ଗା ହେଲା H-1B visa. ଆମେରିକାରେ ବଦଳିଲା H-1Bର ଭିସାର ନିୟମ। H-1B visa ପାଇଁ 90 ଲକ୍ଷ ଟଙ୍କା ଫି ଦେବା ପାଇଁ ପଡ଼ିବ ଭାରତୀୟମାନଙ୍କୁ। ପରବର୍ତ୍ତୀ ଖବର, କାହିଁକି ଆଇଫୋନ୍ 17 ପାଇଁ ପାଗଳ ହେଉଛନ୍ତି ଲୋକ? କିପରି ରହିଛି ଏହାର ଫିଚର ଜାଣନ୍ତୁ। ଆପଲ୍ ନିକଟରେ ଏହାର ଆଇଫୋନ୍ 17 ରିଲିଜ୍ କରିଛି। ହେଲେ ଅନ୍ୟ ଫୋନ୍ ଅପେକ୍ଷା ଆଇଫୋନ୍ 17କୁ ଲୋକ ଏତେ ଅଧିକ ଆଦର କରୁଛନ୍ତି କାହିଁକି? ଏପରିକି ଫୋନ୍ କିଣିବା ପାଇଁ ଲୋକଙ୍କ ଭିଡ଼ ଜମୁଛି। କିଏ ଆଗ ଫୋନ୍ କିଣିବ, ସେଥିପାଇଁ ହାତାହାତି ପର୍ଯ୍ୟନ୍ତ କଥା ଯାଉଛି। ହେଲେ ଆପଣ ଜାଣିଛନ୍ତି କି ଏହି ଫୋନ୍ କିଣିବା ପାଇଁ କାହିଁକି ଲୋକ ଆଗ୍ରହ ପ୍ରକାଶ କରୁଛନ୍ତି? ଏହା ସ୍କ୍ରୋଲିଂ ଏବଂ ଆନିମେସନ୍ ପୂର୍ବରୁ ଅପେକ୍ଷା ଅଧିକ ମଜବୁତ ଏବଂ ଦ୍ରୁତ ଗତିରେ ଅଛି। ଏହା ବ୍ୟତୀତ ଫୋନ୍ର ବେଜେଲଗୁଡ଼ିକ ସ୍ଲିମ୍ କରାଯାଇଛି, ଯାହାଫଳରେ 3.6.3 ଇଞ୍ଚ ଡିସପ୍ଲେ ହୋଇଛି, ଯେତେବେଳେ କି ଫୋନ୍ର ସାଇଜ୍ ସମାନ ରହିଛି। ଏହାର ଅର୍ଥ ହେଉଛି କମ୍ପାନୀ ଫୋନ୍ର ସାଇଜ୍ ବୃଦ୍ଧି ନ କରି ଡିସପ୍ଲେର ଆକାର ବୃଦ୍ଧି କରିଛି। ଏହି ଫୋନ୍ଟି 82,900ରୁ ଆରମ୍ଭ ହେଉଛି, କିନ୍ତୁ ଏହାର ସୁବିଧା ହେଉଛି ଯେ ଏହି ମୂଲ୍ୟରେ 256 GB variant ଅନ୍ତର୍ଭୁକ୍ତ। ଏହାର ଅର୍ଥ ହେଉଛି ଆପଣ ଗତ ବର୍ଷ ତୁଳନାରେ 256 GB variant ପାଇଁ 7,000 କମ୍ ଖର୍ଚ୍ଚ କରିପାରିବେ। ଏହି ମୂଲ୍ୟରେ ଏହି ଫୋନ୍ଟି ଏକ ବହୁତ ଭଲ ଡିଲ୍ ଅଟେ। ପରବର୍ତ୍ତୀ ଖବର, ପାକିସ୍ତାନକୁ ଲାଗିଲା ଜୋରଦାର ଝଟକା, ଚାଇନା ବି ପାଇଲା ପାନେ। ପାକିସ୍ତାନ ଏବଂ ଚାଇନା ଜାତିସଂଘରେ ଏକ ବଡ଼ ଝଟକା ପାଇଛନ୍ତି। ଆମେରିକା, ବ୍ରିଟେନ ଏବଂ ଫ୍ରାନ୍ସ ବେଲୁଚିସ୍ତାନ ଲିବରେସନ ଆର୍ମି BLA ଏବଂ ଏହାର ଆତ୍ମଘାତୀ ଶାଖା ମାଜିଦ ବ୍ରିଗେଡ୍ ଉପରେ ପ୍ରତିବନ୍ଧକ ଲଗାଇବା ପାଇଁ ସେନାମାନଙ୍କର ମିଳିତ ପ୍ରସ୍ତାବକୁ ଅବରୋଧ କରିଛନ୍ତି। ଆମେରିକା ସମ୍ପ୍ରତି ଉଭୟ ସଂଗଠନକୁ ବିଦେଶୀ ଆତଙ୍କବାଦୀ ସଂଗଠନ ଭାବରେ ନାମିତ କରିବା ପରେ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ଭୟଙ୍କର ବିସ୍ଫୋରଣ, ଏହା ସାଙ୍ଗରେ ଦୁଇ ଦୁଇଟି ବ୍ଲାଷ୍ଟ, ଚାରିଆଡ଼େ ରକ୍ତର ବନ୍ୟା। ପାକିସ୍ତାନରେ ଡବଲ ଧମାକା। ଦକ୍ଷିଣ ପଶ୍ଚିମ ଅଞ୍ଚଳରେ କିଛି ଘଣ୍ଟା ମଧ୍ୟରେ ଦୁଇଟି କାର୍ ବ୍ଲାଷ୍ଟରେ ଅତି କମରେ 8 ଜଣ ପ୍ରାଣ ହରାଇଛନ୍ତି ଏବଂ ପ୍ରାୟ 2 ଡଜନ ଆହତ ହୋଇଛନ୍ତି। ଅଧିକାରୀମାନେ ବିସ୍ଫୋରଣ ବିଷୟରେ ସୂଚନା ଦେଇଛନ୍ତି। ପୋଲିସ ଅଧିକାରୀ ଏଲାହି ବଖସ କହିଛନ୍ତି ଯେ ପ୍ରଥମ ବିସ୍ଫୋରଣ ବେଲୁଚିସ୍ତାନ ପ୍ରଦେଶର ତୁର୍ବତ ଜିଲ୍ଲାରେ ହୋଇଥିଲା। ଏହି ଆକ୍ରମଣରେ ଦୁଇ ଜଣ ସୁରକ୍ଷାକର୍ମୀଙ୍କର ମୃତ୍ୟୁ ହୋଇଥିବା ବେଳେ ଏବଂ 23 ଜଣ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ଆମେରିକାରେ ଭାରତୀୟ ଇଞ୍ଜିନିୟରଙ୍କୁ ହତ୍ୟା, ଗୁଳି କଲା ଟ୍ରମ୍ପ ପୋଲିସ। କ'ଣ ଥିଲା ଘଟଣା ପଛର କାରଣ, ଜାଣନ୍ତୁ ସମ୍ପୂର୍ଣ୍ଣ କାହାଣୀ। ଆମେରିକା କାଲିଫର୍ଣ୍ଣିଆରେ ଜଣେ ଭାରତୀୟ ଇଞ୍ଜିନିୟରଙ୍କୁ ଟ୍ରମ୍ପ ପୋଲିସ ଗୁଳି କରି ହତ୍ୟା କରିଛନ୍ତି। ମହମ୍ମଦ ନିଜାମୁଦ୍ଦିନ ନାମକ ଏହି ବ୍ୟକ୍ତି ତାଙ୍କର ରୁମମେଟ୍ ସହିତ ଯୁକ୍ତିତର୍କ କରିଥିବାର ଜଣାପଡ଼ିଛି। ଏହାପରେ ତାଙ୍କୁ ଗୁଳି କରି ହତ୍ୟା କରିଛି ପୋଲିସ। ତେଲେଙ୍ଗାନାର ନିଜାମୁଦ୍ଦିନ ପରିବାର ତାଙ୍କ ମୃତଦେହକୁ ଆଣିବାରେ ସହାୟତା ପାଇଁ ବୈଦେଶିକ ମନ୍ତ୍ରଣାଳୟକୁ ଆବେଦନ କରୁଛନ୍ତି। ଟାଇମ୍ସ ଅଫ୍ ଇଣ୍ଡିଆ ଏକ ରିପୋର୍ଟ ଅନୁଯାୟୀ ନିଜାମୁଦ୍ଦିନଙ୍କୁ ଚାରିଥର ଗୁଳି କରାଯାଇଥିଲା। ସାଣ୍ଟା କ୍ଲାରା ପୋଲିସର ଏକ ବିବୃତି ଅନୁଯାୟୀ, ଛୁରାମାଡ଼ ସମ୍ପର୍କରେ 911କୁ କଲ୍ ଆସିଥିଲା। ପୋଲିସ ଅଧିକାରୀମାନେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ପୁଣି ଡର ବଢ଼ାଇଲା ଆଉ ଏକ ନୂଆ ଭାଇରସ। ମୁଣ୍ଡ ନେଉଛି ମସ୍ତିଷ୍କଖିଆ ଭାଇରସ। କେରଳରେ ମୁଣ୍ଡ ନେଉଛି ମସ୍ତିଷ୍କଖିଆ ଆମିବା। ରାଜ୍ୟରେ ଏବେ ପ୍ରାଇମେରୀ ଆମିବା ମେନିଙ୍ଗୋଏନସେଫାଲାଇଟିସ୍ PAM ସଂକ୍ରମଣ କଲା ମାମଲା ଲଗାତାର ବୃଦ୍ଧି ପାଉଛି। ଫଳରେ ସ୍ୱାସ୍ଥ୍ୟ ବିଭାଗ ଆଲର୍ଟ ରହିଛି। ସରକାରୀ ସୂଚନା ଅନୁସାରେ ରାଜ୍ୟରେ ମୋଟ 61 ଜଣ PAM ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 19 ଜଣ ପ୍ରାଣ ହରାଇଛନ୍ତି। ସେପ୍ଟେମ୍ବର ଅର୍ଥାତ୍ ଚଳିତ ମାସରେ ହିଁ ସର୍ବାଧିକ ମାମଲା ସାମ୍ନାକୁ ଆସିଛି। ସ୍ୱାସ୍ଥ୍ୟମନ୍ତ୍ରୀ ବୀଣା ଜର୍ଜ କହିଛନ୍ତି, ପୂର୍ବରୁ ଏହି ସଂକ୍ରମଣ କୋଝିକୋଡ ଓ ମଲାପୁରମ ଭଳି ଜିଲ୍ଲାର କିଛି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାଜ୍ୟରେ ବିକ୍ଷିପ୍ତ ଭାବରେ ଦେଖିବାକୁ ମିଳୁଛି। ସଂକ୍ରମିତଙ୍କ ମଧ୍ୟରେ 3 ମାସର ଶିଶୁ ନେଇ 91 ବର୍ଷୀୟ ଶିଶୁ ବୃଦ୍ଧ ବି ରହିଛନ୍ତି। ଏହା ମସ୍ତିଷ୍କର କୋଶିକାକୁ ନଷ୍ଟ କରିଦେଇଥାଏ। ତେଣୁ ଅଧିକାଂଶ କ୍ଷେତ୍ରରେ ସଂକ୍ରମିତଙ୍କର ମୃତ୍ୟୁ ଘଟିଥାଏ। ନାଗ୍ଲେରିଆ ଫାଉଲେରି ଜୀବାଣୁ ପୋଖରୀ ଓ ହ୍ରଦ ପାଣିରେ ସ୍ରୋତରେ ରହିଥାଏ। ଗାଧୋଇବା ସମୟରେ ଏହି ଆମିବା ସ୍ପର୍ଶରେ ଆସିବା ଫଳରେ ଲୋକମାନେ ସଂକ୍ରମିତ ହେବାର ଆଶଙ୍କା ରହିଥାଏ। ପରବର୍ତ୍ତୀ ଖବର, ବରମୁଣ୍ଡା ବସଷ୍ଟାଣ୍ଡର ରାସ୍ତାରେ ନର୍ଦ୍ଦମା ପାଣି, ନାକ ଟେକୁଛନ୍ତି ଯାତ୍ରୀ। ସମନ୍ୱୟ ଅଭାବରୁ ତୁଟୁନି ନାଳର ସମସ୍ୟା। ବରମୁଣ୍ଡା ବାବା ସାହେବ ଭୀମରାଓ ଆମ୍ବେଦକର ବସ୍ ଟର୍ମିନାଲ ଓଡ଼ିଶାର ସବୁଠାରୁ ବଡ଼ ବସଷ୍ଟାଣ୍ଡ ଅଟେ। ଦୈନିକ 1500ରୁ ଅଧିକ ରାଜ୍ୟ ଓ ଆନ୍ତଃରାଜ୍ୟ ବସ୍ ଏହିଠାରୁ ଚଳାଚଳ କରୁଛନ୍ତି। ଦୈନିକ 20,000ରୁ ଅଧିକ ଯାତ୍ରୀ ଏହି ବସଷ୍ଟାଣ୍ଡ ଉପରେ ନିର୍ଭରଶୀଳ ଅଟନ୍ତି। ଅଥଚ ସ୍ଥିତି ବସ୍ତିଠାରୁ ବି ହୀନ। ମାସାଧିକ ସମୟ ହେଲାଣି ବସଷ୍ଟାଣ୍ଡର ପ୍ରବେଶ ପଥରେ ନର୍ଦ୍ଦମା ପାଣି ଭାସୁଛି। ସ୍ଥିତି ଏପରି ଯେ ଯାତ୍ରୀମାନେ ଯିବାବେଳେ ନାକ ଟେକୁଛନ୍ତି, ନାକରେ କପଡ଼ା ଦେଇ ବାଟ ଚାଲୁଛନ୍ତି। ନର୍ଦ୍ଦମା ପାଣି ବସଷ୍ଟାଣ୍ଡରେ ପ୍ରବେଶ ପଥରୁ ବାହାରି ଓଭରବ୍ରିଜ୍ ଦେଇ ଖଣ୍ଡଗିରି ରାସ୍ତାରେ ଭାସିଲାଣି। କିନ୍ତୁ ଏହି ବଡ଼ ବସଷ୍ଟାଣ୍ଡର ଚିତ୍ର ବଦଳାଇ ପାରୁନାହାନ୍ତି ସରକାର। ପରବର୍ତ୍ତୀ ଖବର, ବର୍ଷାରେ ଭିଜିବ ଦଶହରା। ଆସୁଛି ବଡ଼ ବର୍ଷା। ଆଉ ଦିନ କେଇଟା ପରେ ଧରାପୃଷ୍ଠକୁ ଓହ୍ଲାଇ ଆସିବେ ମହାମାୟା। ସାରା ରାଜ୍ୟରେ ଚାଲିଛି ବ୍ୟାପକ ପ୍ରସ୍ତୁତି। ସେପଟେ କିନ୍ତୁ ଏଥର ଦୁର୍ଗାପୂଜାକୁ ଫିକା କରିପାରେ ଲଘୁଚାପ ବର୍ଷା। ପାଣିପାଗ ବିଭାଗର ସୂଚନା ଅନୁସାରେ 26 ତାରିଖରୁ ବଦଳିବ ପାଗ। 29 ଯାଏଁ ସାରା ଓଡ଼ିଶାରେ ପ୍ରବଳ ବର୍ଷା ରହିଛି। ବିଶେଷ କରି 27 ଓ 28ରେ ବର୍ଷାର ସମ୍ଭାବନା ରହିଛି। 23 ତାରିଖରେ ଉତ୍ତର ବଙ୍ଗୋପସାଗରରେ ପ୍ରଥମ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ଅଛି। 26 ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। 27 ତାରିଖ ବେଳକୁ ଏହା ଘନୀଭୂତ ହୋଇ ଅବପାତ ରୂପ ନେବ ଏବଂ ଓଡ଼ିଶା ଉପକୂଳ ଦେଇ ସ୍ଥଳଭାଗରେ ପ୍ରବେଶ କରିବ ବୋଲି ପୂର୍ବାନୁମାନ କରିଛି ବିଭାଗ। ଆସନ୍ତା 48 ଘଣ୍ଟା ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଗରମ ଓ ଗୁଳୁଗୁଳିର ପ୍ରଭାବ। ପରବର୍ତ୍ତୀ ଖବର, ରାଜଧାନୀରେ କୋକୁଆ ଭୟ, ଅତି ଭୟଙ୍କର ଭଳି ମାଡ଼ୁଛି ଭାଇରସ, ବିଶେଷଜ୍ଞ କଲେ ସତର୍କ। କୋଭିଡ ଠାରୁ ବି ସାଂଘାତିକ ହୋଇପାରେ ଏହି ଭାଇରସ। ରାଜଧାନୀରେ କୋକୁଆ ଭୟ, ପୁଣି ଫେରିଲାଣି ଦ କୋଭିଡ। କୋଭିଡ ଠାରୁ ବି ଏହି ଭାଇରସ ରହୁଛି ସାଂଘାତିକ। ରାଜଧାନୀ ଦିଲ୍ଲୀରେ ଆଜିକାଲି ଏହି ଭାଇରସ ଦ୍ରୁତ ଗତିରେ ବ୍ୟାପୁଛି। ଡାକ୍ତରମାନଙ୍କ ମତରେ ଏହି ଭାଇରସ ଦୁର୍ବଳ ପ୍ରତିରକ୍ଷା ପ୍ରଣାଳୀ ଥିବା ଲୋକଙ୍କ ପାଇଁ ବିଶେଷ ଭାବରେ ବିପଜ୍ଜନକ ହୋଇପାରେ, ଯେପରିକି ଛୋଟ ପିଲା, ବୟସ୍କ ଏବଂ ପୂର୍ବରୁ କୌଣସି ରୋଗ ଥିବା ବ୍ୟକ୍ତି। ଏହାକୁ ରୋକିବା ପାଇଁ ମାସ୍କ ପିନ୍ଧିବା ଏବଂ ସାମାଜିକ ଦୂରତା ପାଳନ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଭିଡ଼ ସ୍ଥାନକୁ ଏଡ଼ାଇବାକୁ ଚେଷ୍ଟା କରନ୍ତୁ ଏବଂ ଯଦି ଆବଶ୍ୟକ ହୁଏ ବାହାରକୁ ଯିବା ସମୟରେ ମାସ୍କ ପିନ୍ଧନ୍ତୁ। ଏହା ସଂକ୍ରମଣର ଆଶଙ୍କାକୁ ଯଥେଷ୍ଟ ହ୍ରାସ କରିପାରିବ। ଯଦି ଆପଣ ଉଚ୍ଚ ଜ୍ୱର, କାଶ, ଗଳା ଯନ୍ତ୍ରଣା କିମ୍ବା ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରନ୍ତି, ତେବେ ଏହାକୁ ଅଣଦେଖା କରନ୍ତୁ ନାହିଁ। ପରବର୍ତ୍ତୀ ଖବର, ସୀମା ଟପିଲେ ବ୍ୟାଙ୍କ କର୍ମଚାରୀ, ଦେଶର ଯବାନଙ୍କୁ କଲେ ଅସମ୍ମାନ। ସୀମା ଟପିଗଲେ ବ୍ୟାଙ୍କର କର୍ମଚାରୀ, ଦେଶର ଯବାନଙ୍କୁ କଲେ ଚରମ ଅସମ୍ମାନ। HDFC ବ୍ୟାଙ୍କର କର୍ମଚାରୀଙ୍କ ଦ୍ୱାରା ସେନାକୁ ଅପମାନ ଅଭିଯୋଗ। ଏକ ଭାଇରାଲ ଅଡିଓ କ୍ଲିପ୍ ସୋସିଆଲ ମିଡିଆରେ ଘୁରି ବୁଲୁଛି, ଯାହାକୁ ଶୁଣିବା ପରେ ସାରା ଦେଶରେ ତୀବ୍ର ପ୍ରତିକ୍ରିୟା ଦେଖାଯାଇଛି। ଅଡିଓରେ ଏକ ମହିଳା, ଯିଏକି HDFC Mumbai ଶାଖାର କର୍ମଚାରୀ ଅନୁରାଧା ବର୍ମା ବୋଲି କୁହାଯାଇଛି, ଜଣେ ଯବାନଙ୍କୁ ଲୋନ୍ ବିବାଦରେ କଦର୍ଯ୍ୟ ଭାଷାରେ ଅପମାନ କରୁଛନ୍ତି। CRPF ଯବାନଙ୍କୁ ସେ କହୁଛନ୍ତି, "गंवार हो, इसीलिए तुमको बॉर्डर पे भेज दिया गया है। तुम लोगों के बच्चे विकलांग पैदा होते हैं।" ଏହିଭଳି ଅଡ଼ିଓ ମୁମ୍ବାଇରେ ଲୋନ୍ ରିକଭରି କଲ୍ ସମୟରେ ରେକର୍ଡିଂ ହୋଇଥିବାର କୁହାଯାଉଛି, ଯାହାକୁ ଶୁଣିବା ପରେ ସବୁଠି ପ୍ରତିକ୍ରିୟା ଦେଖାଯାଇଛି। ପରବର୍ତ୍ତୀ ଖବର, ଡରାଇଲା ଲା ନିନା, ଅକ୍ଟୋବର ନଭେମ୍ବରରେ ବଡ଼ ବର୍ଷା। ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ ରାଜ୍ୟରେ ଅଧିକ ବର୍ଷା ହେବ। ଏଥିସହ ଡିସେମ୍ବରରେ ପ୍ରବଳ ଜାଡ଼ ପଡ଼ିବ। ପାଣିପାଗ ବିଜ୍ଞାନୀମାନେ ଏଭଳି କିଛି ଅନୁମାନ କରିଛନ୍ତି। ଏଥର ନବରାତ୍ର ବର୍ଷାରେ ଭିଜିବ। 26 ତାରିଖରୁ ରାଜ୍ୟରେ ବଦଳିବ ପାଗ। 29 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ବିଶେଷ କରି 27 ଓ 28 ତାରିଖରେ ସବୁଠାରୁ ବେଶୀ ବର୍ଷାର ଆଶଙ୍କା କରାଯାଉଛି। ଆସନ୍ତା 23 ତାରିଖ ଆଡ଼କୁ ଉତ୍ତର ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧିବ। ଅକ୍ଟୋବରରୁ ଡିସେମ୍ବର ମଧ୍ୟରେ ଲା ନିନା ହେବାର ସମ୍ଭାବନା 60ରୁ 70% ଅଛି। ଅକ୍ଟୋବର ଓ ନଭେମ୍ବରରେ ଗୋଟିଏରୁ ଦୁଇଟି ଗୁରୁତ୍ୱପୂର୍ଣ୍ଣ ଲଘୁଚାପ ଅବପାତ ବା ଝଡ଼ ବର୍ଷାର ଆଶଙ୍କା ରହିଛି।
ପରବର୍ତ୍ତୀ ଖବର, ସେପ୍ଟେମ୍ବର 22ରୁ ଶସ୍ତା ହୋଇଯିବ ଏଲ୍ପିଜି ସିଲିଣ୍ଡର, ଆସିଲା ବଡ଼ ଖବର। ସାମ୍ପ୍ରତିକ ଜିଏସ୍ଟି ପରିଷଦ ବୈଠକ ପରେ ଜିଏସ୍ଟି ହାରରେ ଅନେକ ଗୁରୁତ୍ୱପୂର୍ଣ୍ଣ ପରିବର୍ତ୍ତନ କରାଯାଇଛି। ଏହା ଫଳରେ ସାମ୍ପୋ, ସାବୁନ, ଶିଶୁ ଉତ୍ପାଦୀୟ ସ୍ୱାସ୍ଥ୍ୟ ପାନୀୟ ଏବଂ ଅନ୍ୟାନ୍ୟ ନିତ୍ୟ ବ୍ୟବହାରିକ ଜିନିଷର ମୂଲ୍ୟ ଶସ୍ତା ହେବ। ଏବେ ଲୋକମାନେ ଭାବୁଛନ୍ତି ଯେ ସେପ୍ଟେମ୍ବର 22 ତାରିଖରେ ନୂତନ ଦର ଲାଗୁ ହେବା ପରେ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ ମଧ୍ୟ ହ୍ରାସ ପାଇବ କି? ଯେହେତୁ ଆମ ଦେଶରେ ରୋଷେଇ ପାଇଁ ଏଲ୍ପିଜି, ତରଳ ପେଟ୍ରୋଲିୟମ ଗ୍ୟାସ୍ ବହୁତ ବ୍ୟବହୃତ ହୁଏ, ଏହାର ମୂଲ୍ୟରେ ପରିବର୍ତ୍ତନ ଲକ୍ଷ ଲକ୍ଷ ଲୋକଙ୍କୁ ପ୍ରଭାବିତ କରିପାରେ। ଏହା ବ୍ୟତୀତ ହୋଟେଲ, ରେଷ୍ଟୁରାଣ୍ଟ ଏବଂ ଅନ୍ୟାନ୍ୟ ବାଣିଜ୍ୟିକ ଉଦ୍ଦେଶ୍ୟରେ ବାଣିଜ୍ୟିକ ଏଲ୍ପିଜି ବ୍ୟବହୃତ ହୁଏ। ତେଣୁ ଏହା ମଧ୍ୟ ଶସ୍ତା ହେବ କି ନାହିଁ ଜାଣିବା ପାଇଁ ଲୋକମାନେ ଉତ୍ସାହିତର ସହିତ ଅପେକ୍ଷା କରିଛନ୍ତି। ପରବର୍ତ୍ତୀ ଖବର, ସାଉଦି ପାକିସ୍ତାନ ଚୁକ୍ତି ଭାରତ ପାଇଁ ସତର୍କ ଘଣ୍ଟି। ପାକିସ୍ତାନ ଏବଂ ସାଉଦି ଆରବ ସେପ୍ଟେମ୍ବର 17 ତାରିଖରେ ଏକ ପ୍ରତିରକ୍ଷା ଚୁକ୍ତିନାମା ସ୍ୱାକ୍ଷର କରିଥିଲା, ଯେଉଁଥିରେ କୁହାଯାଇଥିଲା ଯେ ଉଭୟ ଦେଶ ଉପରେ ଆକ୍ରମଣ ଭୟ ରହିଛି। ଦେଶ ଉପରେ ଆକ୍ରମଣ ଭୟ ବୋଲି ବିବେଚନା କରାଯାଇପାରିବ। ପାକିସ୍ତାନ ଏକ ପରମାଣୁ ସମ୍ପନ୍ନ ଦେଶ ହୋଇଥିବାରୁ ଏବଂ ସାଉଦି ଆରବ ଏକ ଧନଶାଳୀ ଓ ପ୍ରଭାବଶାଳୀ ଦେଶ ଥିବାରୁ ଏହି ବୁଝାମଣାର ପ୍ରଭାବ ମଧ୍ୟପୂର୍ବ ଓ ଭାରତ ଉପରେ ପଡ଼ିବ। ବିଶେଷଜ୍ଞଙ୍କ ମତରେ ଏହି ଚୁକ୍ତି ଭାରତ ପାଇଁ ଏକ ଚିନ୍ତାର ବିଷୟ ହୋଇଥିଲେ ବି ସାଉଦି ଆରବ ପାକିସ୍ତାନର ସପକ୍ଷରେ ଓ ଭାରତ ବିପକ୍ଷରେ ଯୁଦ୍ଧ କରିବାର ଆଶଙ୍କା କମ୍। କାରଣ ସାଉଦି ଆରବ ସେନା ଅପେକ୍ଷାକୃତ ଛୋଟ ଓ ଏହା ମୁଖ୍ୟତଃ ପାକିସ୍ତାନ ଆଉ କେତେକ ଦେଶରୁ ଅଣାଯାଇଥିବା ଭଡ଼ାଟିଆ ସୈନିକଙ୍କୁ ନେଇ ଗଠିତ। ଏକ ଅଟକଳ ଅନୁସାରେ ପାକିସ୍ତାନର ପ୍ରାୟ 15,000 ସୈନିକ ସାଉଦି ଆରବରେ ଅଛନ୍ତି। ମୂଳ ସାଉଦି ନାଗରିକଙ୍କ ସଂଖ୍ୟା ସେଠାକାର ସେନାବାହିନୀଠାରୁ କମ୍। ତେଣୁ ସାଉଦି ଆରବ ଭାରତ ଭଳି ଶକ୍ତିଶାଳୀ ଦେଶ ବିରୁଦ୍ଧରେ ଲଢ଼ିବ ନାହିଁ। ପୁଣି ସାଉଦି ଆରବର ଭାରତରେ ବିପୁଳ ନିବେଶ ରହିଛି। ତେଣୁ ସାଉଦି ଭାରତ ବିରୁଦ୍ଧରେ କେବେ ହେଲେ ଯିବ ନାହିଁ।